ସଦାପ୍ରଭୁଙ୍କର ମହାନ ନାମର ଗୌରବ ହଉ, ଧନ୍ୟବାଦ ହଉ। ଆଜି ଆମ ଜୀବନରେ ଆମେ ଅନେକ ଛୋଟ ଛୋଟ ପାପ କରିଥାଉ, କୁ ଅଭ୍ୟାସ ଥାଏ ଆମ ଜୀବନରେ। ସେ ସମସ୍ତ ଆମେ ପ୍ରଭୁଙ୍କ ନିକଟରେ ଆମେ ସ୍ୱୀକାର କରିବା ବଦଳରେ ଆମେ ସେ ଜିନିଷକୁ ଲୁଚେଇ ଦେଇଥାଉ, ଯଦ୍ୱାରା ପ୍ରଭୁଙ୍କ ଠାରୁ ଆମେ ଆଶିଷ ବା ଆଶୀର୍ବାଦ କି ମଙ୍ଗଳ ପାଇନଥାଉ। ଆଉ ଅନେକ ସମୟରେ ଆମେ ଛୋଟ ଛୋଟ ପାପକୁ ଲୁଚେଇବା ଦ୍ୱାରା ଆମେ ବହୁତ ବଡ଼ ପାପରେ ଆମେ ଫସିଯାଉ, ଶୈତାନର ଅଧୀନରେ ଆମେ ଚାଲିଯାଉ। ତେଣୁ ଆଜି ଆମର ଛୋଟ ଛୋଟ ପାପକୁ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରି ତାକୁ ଆମକୁ ଛାଡ଼ିବାକୁ ପଡ଼ିବ। ଖାଲି ସ୍ୱୀକାର ଯେ କରିବା ଆମେ, ପ୍ରଭୁ ଆମେ ପାପୀ, ଏଇ ଛୋଟ ବଡ଼ ପାପ କରୁଛୁ ପ୍ରଭୁ, ଏଇଟା ହେଇଗଲା, ସେଇଟା ଭୁଲ ହେଇଗଲା ପ୍ରଭୁ, ଖାଲି କହିଲେ ହେବ ନାହିଁ। କିନ୍ତୁ ଆମକୁ ସମ୍ପୂର୍ଣ୍ଣ ସେ ପାପକୁ ଛାଡ଼ିବାର ଅଛି। ସେ ପାପକୁ ସମ୍ପୂର୍ଣ୍ଣ ଭାବେ ଆମକୁ ପରିତ୍ୟାଗ କରିବାର ଅଛି, ଯଦ୍ୱାରା ଈଶ୍ୱରଙ୍କ ଠାରୁ ଆମେ ଦୟା ପାଇବାକୁ ଯୋଗ୍ୟ ବିବେଚିତ ହେଇପାରିବା, ଈଶ୍ୱରଙ୍କ ଠାରୁ ପ୍ରେମ ପାଇପାରିବା। ତେଣୁ ଆସନ୍ତୁ ଆମେ ଗୋଟିଏ ବାକ୍ୟ ପଢ଼ି ଆମେ ଶୁଣିବା। ହିତୋପଦେଶ 28 ଅଧ୍ୟାୟ 13 ପଦରେ ଏଇଭଳି ଲେଖା ଅଛି, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ। ଯଦି ଆମେ ଆମର ଭୁଲକୁ ଘୋଡ଼େଇକି ରଖିବା, ତାହେଲେ ଆମେ ଈଶ୍ୱରଙ୍କ ଠାରୁ ମଙ୍ଗଳ ପାଇପାରିବା ନାହିଁ। ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ। ଯଦି ଆମେ ସେ ପାପକୁ ପ୍ରଭୁଙ୍କ ଠାରେ ସ୍ୱୀକାର କରିବା ଏବଂ ସ୍ୱୀକାର କରିସାରିଲା ପରେ ସେ ପାପକୁ ଯଦି ଆମେ ଛାଡ଼ିଦେବା, ନୂତନ ଭାବେ ଜୀବନଯାପନ କରିବା, ତାହାହେଲେ ପ୍ରଭୁ ଆମମାନଙ୍କୁ ଦୟା କରିବେ ଏବଂ ଆଶୀର୍ବାଦ ପ୍ରଦାନ କରିବେ। ପ୍ରଭୁ ଏଇ ଛୋଟିଆ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ବୁଝିବା ପାଇଁ ଆଶୀର୍ବାଦ କରନ୍ତୁ। ଆମେନ୍।